କେତେ ଗୋଟି ନାମ ହେଲା?
ଦୁଇ ଗୋଟି ନାମ ହେଲା ଆଜ୍ଞା।
ଆଉ ରହିଲା?
ଆଠ ଗୋଟି ନାମ ରହିଲା।
ଠିକ ଠିକରେ ଗଣୁଥା।
ହଁ।
ଆଉ ରହିଲା ଆଠ ଗୋଟି ନାମ।
ଆଠ ଗୋଟି ନାମ।
ପୂର୍ବା ଫାଲଗୁନି ମୋର ଜନମ ନକ୍ଷତ୍ର।
ହଉ।
ପୂର୍ବା ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ। ପୂର୍ବା ଫାଲଗୁନି ମୋର ଜନମ ନକ୍ଷତ୍ର। ଶତ୍ରୁକୁ ନ ଜିଣି ରଥ ଫେରାଇ ନାହିଁ।
ଶତ୍ରୁକୁ ନ ଜିଣି ରଥ ଫେରାଇ ନାହିଁ।
ତେଣୁ କରି ମୋର ନାମ ତ୍ରିପୁର ବିଜୟୀ। ଶତ୍ରୁକୁ ନ ଜିଣି ରଥ
ଫେରାଇ ନାହିଁ।
ଦୂତ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ଚାରି ଗୋଟି ନାମ ହେଲା ଆଜ୍ଞା।
ଆଉ ରହିଲା?
ଆଠ ଛଅ ଗୋଟି ନାମ ରହିଲା।
ଦର୍ଖକ।
ଆହା।
ଶୁକ୍ଳ ଚାରି ଘୋଡ଼ା ଦୋତା
ହୁଏ ମୋର ରଥେ।
ବାହିନୀ ବୋଲି ନା
ବୋଲନ୍ତି ସମସ୍ତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦର୍ଖକ।
ଆଜ୍ଞା।
ଶତ୍ରୁକୁ ନ ଜିଣି ରଥ ଫେରାଇ
ନାହିଁ।
ତେଣୁ କରି ମୋର ନାମ
ତ୍ରିପୁରା ବିଜୟୀ।
ଆଚ୍ଛା ଦୂତ।
ଆଜ୍ଞା।
କେତେ ଗୋଟି ନାମ ହେଲା?
କେତେଟା ହେଲା ରେ? ଏଇ କେତେଟା ହେଲା ରେ? କେତେଟା ହେଲା ରେ?
ତୁମେ ମୋର ନୌକର ନା ତାଙ୍କେ ମୋର ନୌକର?
ମୋର ନୌକର ତାଙ୍କେ।
ହଁ।
ତମର ନୌକର ମୁଁ, ମୋର ନୌକର ତାଙ୍କେ। ଆଠଟା ହେଲା ଆଜ୍ଞା।
ଆଠଟା ହେଲା ନା ଆଉ 20ଟା ହେଲା ବା?
ଆଉ ତମେ କଣ କହିଲ କି?
ଛଅ ଗୋଟି ନାମ ହେଲା।
ଆଉ ତମେ କେତେଟା ହେଲା ବୋଲି ପଚାରିଲା, ମୁଁ କଣ ବୋଲି କହିବି? ଟାଇମ ହେଲା 8ଟା ଏବେ।
ଆରେ ନାମ କେତେଟା ହେଲା?
ହଁ, ଆସିନି ପଚାରୁନ। ନାମ ତମର ଛଅ ଗୋଟି ହେଲା।
ଆଉ ରହିଲା?
ଚାରି ଗୋଟି ନାମ।
କଥାରେ କହିଦଉଛି ଶୁଣ।
ହଁ।
ଦର୍ଖକ।
ଆଜ୍ଞା।
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ସାଗରରେ ସରବନ୍ଧରେ ବାନ୍ଧିଥିଲି ଦୂତ।
ଅଠ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ସାତ ଗୋଟି ନାମ ହେଲା।
ଦର୍ଖକ।
ହଁ।
ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି।
ଦୁଇ ହସ୍ତ ସମଭାବରେ ପାରଇତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଆଠ ଗୋଟି ନାମ ହେଲା, ଦୁଇ ଗୋଟି ନାମ ରହିଲା ଆଜ୍ଞା।
ଆଉ ରହିଲା ଦୁଇ ଗୋଟି ନାମ।
ଆହା।
ଦର୍ଖକ।
ଆହା।
ବିବର୍ଥ କର୍ମ ଗୁହ କରି ନାଇଁ କେଉଁଠାରେ, ବିବର୍ଥ କର୍ମ ଗୁହ କରି
ନାଇଁ କେଉଁଠାରେ।
କଥା ବୋଲିଣ ମତେ
ଦେଇଛନ୍ତି ନରେ।
ବନ୍ଧା ହୋଇଅଛି ମୋହର ଶିରରେ କିରଟି, ବନ୍ଧା ହୋଇଅଛି ମୋହର
ଶିରରେ କିରାଟି।
ତେଣୁ କରି ମୋର ନାମ ହେ
ଅଟଇ କିରୀଟି।
ରାତି ପାଇ ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡେ ଯିବା ପରା ଲୋ।
ଅର୍ଜୁନର ବୋଉ।
ତମ ଗାଁରେ କିଏ ଲୋକ ନାହିଁ କି? ଏ ଅର୍ଜୁନର ବୋଉ ବୋଲି କମି କହୁଛ, ସେଇଟା ମଣିଆର ବୋଉ। ଆଉ ନାଟ ଆଣିଛ, ଅର୍ଜୁନର ବୋଉକୁ ଝାଡ଼ା ପାଣି ଡାକୁଛ, ଆଉ କହିବନି ହେଲା। ଦର୍ଖକ।
ଆଜ୍ଞା।
ଏହିପରି ମୁଁ 10 ସ୍ଥାନରେ 10 କୋଟି ଉପକାର କରି
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି
10 ନାମକୁ ଧାରଣ କରିଅଛି।
10 ନାମକୁ ତୁମେ ଧାରଣ କରିଛ।
ତମେ ମୂର୍ଖ, ନ ଜାଣି ନ ଶୁଣି କଣ ପାଇଁ ପରିହାସ କରୁଅଛ?
ଆଜ୍ଞା, ମୁଁ ପରିହାସ କରୁନି ଆଜ୍ଞା, ମୁଁ କାହିଁକି ପରିହାସ କରିବି?
ଆଉ
ହଁ, ତମ ବୋଉ ମୋର କଣ ଗମାତା ହବ ମୁଁ ତମକୁ ପରିହାସ କରିବି କି?
ଆଙ୍କ ଥିଲେ ଦେଖି ଚାହିଁ କଥା ହବ। ଏଇଟା ମାଇସି ହଣ୍ଡା ନାଙ୍ଗୁଟା ଥିଲା ଯେ କଟି ଯାଇଛି, ଏତିକି ଅଛି ନା।
ତମେ ବହୁନ କଣ ହେ? କାହା ଘର କଥା କିଏ ବୁଝିବ? ତମେ କାହିଁକି ବୁଝିବ?
ଆଚ୍ଛା ମହାପ୍ରଭୁ, ତମେ 10 ନାମ କହିଲ, ଆମେ ସମସ୍ତେ ଠିକରେ ବୁଝିଲୁ, ଲୋକମାନେ ମଧ୍ୟ ବୁଝିଲେ।
ଦରକ୍ଷକ। ହଁ, ପଚାର। ଆଉ ମୁଁ ସେମିତି କହିଦେବି ବୁଝିବନି?
ଆଚ୍ଛା, ପ୍ରଥମ ନାମଟା କଣ କହିଲ?
ଥରେ କହିଲି ପରା। ହେ,
କଥାରେ ଅଛି, ଆମେ ଯୋଉ ଭାତ ରାନ୍ଧୁନି କି ଆଜ୍ଞା, ଚାଉଳ ପକେଇଲେ ଗୋଟେ ଭାତରେ କାଢିକି ଦେଖୁଛ ହେଇଛି ନା ନାଇଁ, ସେଟାକୁ ତ ଚିପି ଜଣା ପଡିଯିବ ହେଇଛି କି ନାଇଁ।
ହଁ ହଁ
ଏବେ ତମେ ତ 10 ନାମ କହିଲ, ହାନିଟା ଯାକ ଚିପିବା ଦରକାର ନାହିଁ, ଗୋଟେ ତ ଚିପି ଦେଲେ ଜଣା ପଡିଯିବ।
ହଁ। ଓହୋ, ତା ଅର୍ଥ ତୁମେ କହିବା କଥା ହଉଛି ତମେ ସବୁ ଯାକ ଗୀତରେ ଗାଇଲ, ତୁମେ ବୁଝିପାରିଲନି।
ବୁଝିପାରିଲିନି?
ଗୋଟିଏ ନାମ କଥାରେ କହିଦେଲେ ତମେ ବୁଝିଯିବ ନା?
ପୁରା ବୁଝିଯିବି, କୁହ।
ଆଉ ଦ୍ୱିତୀୟ ଥର ମତେ ପଚାରିବନି।
ନାଇଁ ନାଇଁ, କୁହ।
ହଁ, ଦରୀକ୍ଷକ କଥାରେ କହୁଛି ହେଲା।
ନାଇଁ, ହଁ, କଥାରେ ଆଜ୍ଞା।
ଶ୍ରୀ ଏ ବିଲେ ମୁଁ କଣ 10 ନାମରୁ ଗୋଟିଏ ଖାଗ।
ଆଜ୍ଞା,
ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ,
ଶ୍ରୀ କରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ,
ପ୍ରଥମରେ ମତେ ନାମ ଦେଲେ ଅର୍ଜୁନ।
ଓ ପ୍ରଥମରେ ନାମ ଗୋଟି ଦେଲେ କି ଅର୍ଜୁନ।
ହୁଁ,
ଏ ପଣ୍ଡୁ ରାଜା ତମର ପ୍ରଥମ ନାମ ଅର୍ଜୁନ ବୋଲି ଦେଇଛନ୍ତି।
ନିଶ୍ଚୟ।
ମୋର ଟିକେ ଡାଉଟ ରହିଲା ଆଜ୍ଞା,
ଆରେ ଆଉ ଥରେ ଏବେ କଥାରେ କହିଲି, ଗୀତରେ ଗାଇଲି, କଥାରେ କହିଲି, ଆହୁରି ଡାଉଟ।
ମୋର ଟିକେ ଡାଉଟ ରହିଗଲା ତ ଆଉ ଖରାପ ଭାବିବନି।
କଣ ଡାଉଟ ରହିଲା? ନାଇଁ, କାହିଁକି?
ଏ ଯୋଉ ତୁମେ କହିଲ ପ୍ରଥମ ନାମଟା ଅର୍ଜୁନ ବୋଲି ଦେଇଛନ୍ତି ବୋଲି କହିଲ, ଆଚ୍ଛା ପଣ୍ଡୁ ରାଜା ତମର କଣ ହେବେ?
ହଁ, ପଣ୍ଡୁରାଜା ଦେଇଛନ୍ତି ବୋଲି କହିଲି। ବାପା ହେବେ।
ଓହୋ, ପଣ୍ଡୁ ରାଜା ତମର ବାପା ହେବେ।
ହଁ,
ହେଲା, ବାପା ଦଉଛନ୍ତି, ମା ଦଉଛି, ନହେଲେ ଅଜା ଆଈ ମାମୁଁ ମାଇଁ ଦାଦା ଖୁଡି କିଏ ଗୋଟେ ଶ୍ରଦ୍ଧାରେ ନାମଟା ଦଉଛି, ସେମିତି ତମର ନିଜ ବାପା ଆପଣଙ୍କର ପଣ୍ଡୁ ବୋଲି ପଣ୍ଡୁ ରାଜା ଦେଇଛନ୍ତି ଅର୍ଜୁନ ବୋଲି ନାମ।
ଅର୍ଜୁନ ବୋଲି ନାମ ଦେଇଛନ୍ତି।
ଠିକ କହିଲ ଆଜ୍ଞା।
ହଁ ହଁ
ହେଲେ ଏ ଯୋଉ ପଣ୍ଡୁ ରାଜା ତମେ ବାପା ବୋଲି କହିଲ, ଏଇଟା ତମ ନିଜ ବାପା ତ?
ହଁ
ନାଇଁ, ଭଡ଼ା।
ହଁ। ଏଇ
ନାଇଁ, ନିଜର ନା, ନିଜର ବାପା ତ ବୋଲେ ତମ ମାର ଘଇତା
କଣ ହେଲା? ହଁ, ନିଜ ବାପା। ହଁ, ଏଇ
ରାଗିବ ତ, ମୁଁ ଜାଣିଛି।
କଣ ଲାଗିବ? ନ ହବା କଥା ପଚାରୁଛ ତମେ।
ଡାଉଟ ଲାଗିବାରୁ ତ ମୁଁ କହୁଛି ନା।
ଆରେ ଡାଉଟ ଫାଉଟ କିଛି ନାହିଁ।
ମୁଁ କହୁଛି ଏ ଯୋଉ ପଣ୍ଡୁ ରାଜା ତମ ମାର ପ୍ରକୃତରେ ଘଇତା।
ହଁ, ଏଇ ସ୍ୱାମୀ ବୋଲି କହୁନ।
ମତେ ଖରା ମତେ ବୁଝିପାରିଲନି ବୋଲି ତ ମୁଁ କହୁଛି ସେଇଟା।
ଓ, ସ୍ୱାମୀ କହିଲେ ଛୋଟ ପିଲାମାନେ ବୁଝିପାରିବେନି।
ହଁ, ସମସ୍ତେ ବୁଝିବାର ଅଛି, ଘଇତା କି ପ୍ରକୃତରେ ତମ ମାର ଘଇତା କି ବୋଲି ପଚାରୁଛି।
ହେଲା କଣ? ହଁ ତ କହିଲି ଥରେ।
ବୋଲେ ତମ ମାର ଘଇତା
ଏଇ
ମାଇବ ଅର୍ଥାତ ମାଇପ, ମା ପରି ହେଲେ ଏକା ଆଜ୍ଞା ମାଇପ।
ତମ ମା ତମ ମାଇପ, ଆଉ ତୁମେ କହୁଛ ମା ପରି ହେଲେ ମାଇପ।
ତମ ମା ତମ ମାଇପ କି? ମୁଁ କହିଲି ମା ପରି ହେଲେ ମାଇପ, ମାଇବ ଅର୍ଥାତ ମାଇପ, ମା ପରି ହେଲେ ଏକା ସେ ମାଇପ ନା ଆଜ୍ଞା। କାହିଁକି ଗୋଟେ ପୁରୁଷ ପୁଅ ପିଲା ଯଦି ବାହା ହେଇଗଲା ଆଉ ସେ ମା ଠାରୁ ସ୍ନେହ ପାଏନି ଆଜ୍ଞା। ପାଇକି କୁହନ୍ତୁ? ବାପା ମା ଯେତିକି ସ୍ନେହ ଆଦରେ ତାକୁ ବଢେଇଥିବେ, ପୁଅଟା ବାହା ହେଇଗଲା ପରେ ଆଉ ସେ ସ୍ନେହ ପାଏନି। ଏ ସ୍ନେହଟା କିଏ ଦବ? ଏ ସ୍ନେହଟା ଦବ କିଏ? ସ୍ତ୍ରୀ ଦବ। ତେଣୁକରି ମା ପରି ଯଦି ସ୍ନେହ କରିପାରିଲା ପ୍ରକୃତରେ ସ୍ତ୍ରୀ, ସିଏ ହବ ମାଇପ ପଣକୁ ଯୋଗ୍ୟ। ମାଇବ ଅର୍ଥାତ ମାଇପ। ଆଉ ସ୍ତ୍ରୀ କାହାକୁ କହନ୍ତି ଜାଣିଛ? ସ୍ତ୍ରୀର ଅର୍ଥ ହେଲା ଆଜ୍ଞା ପଥର। ପଥର ପରି ଛାତିକୁ କରି ଯିଏ ସହି ପାରିଲା ତାକୁ କହନ୍ତି ସ୍ତ୍ରୀ। ସହିବା ଶକ୍ତି ଯାର ନାହିଁ ସେ ସ୍ତ୍ରୀ ପଣକୁ ଯୋଗ୍ୟ ନୁହଁ।
ନା,
ଆଉ ପତ୍ନୀ କାହାକୁ କହନ୍ତି ଜାଣିଛ?
ଯିଏ ପଟରେ ଶୋଇବ।
ନା ନା, ପତ୍ରୀ ପତି ପତନ ତ୍ରାୟତେ ଇତି ହି ପତ୍ନୀ।
କଣ?
ପତି ବୋଲନ୍ତେ ସ୍ୱାମୀ, ସ୍ୱାମୀ ପତନ ମୁଖରେ ପଡ଼ିବା ସମୟରେ ଯିଏ ତାକୁ ଉଦ୍ଧାର କରିପାରେ ତାକୁ କହନ୍ତି ପତ୍ନୀ। ପତି ପତନ ତ୍ରାୟତେ ଇତି ହି ପତ୍ନୀ, ସେ ହଉଛି ପତ୍ନୀ।
ହଁ ହଁ, ଦରକ୍ଷକ।
ହେଲେ ମହାପ୍ରଭୁ, ତମର ଏ ଯୋଉ ମା ବୋଲି କହୁଛ, ଇଏ ତମର ପ୍ରକୃତରେ ଇଏ ସ୍ତ୍ରୀ ହେଇପାରିବେ ନା ପତ୍ନୀ ହେଇପାରିବେ ନା ମାଇପ ହେଇପାରିବେ, କଣ ହେଇପାରିବେ?
ହଁ, ତୁମେ ଯୋଉ ପଟେ ବୁଝିବ ସେଇଟା ହେବେ।
ନାଇଁ ନାଇଁ, ମୁଁ କହିବାର ଅର୍ଥ ଏ ଯୋଉ ତୁମେ କହିଲ ପଣ୍ଡୁ ମୋର ବାପା, ପ୍ରଥମ ନାମ ମୋର ପଣ୍ଡୁ ରାଜା ଦେଇଛନ୍ତି, ମୁଁ ପଚାରିଲି ତମର ପ୍ରକୃତରେ ମାର ଘଇତା ବୋଲି ତମେ ହଙ୍ଗା କରୁଛ।
ଏ ଶୁଣିବ କଣ?
ଶୁଣ ଶୁଣ, ଘଇତା କାହାକୁ କହନ୍ତି ଜାଣିଛ?
କାହାକୁ
ଖାଲି ମାଇପଟେ ବାହା ହେଇ ପଡ଼ିଲେ ଘଇତା ହେଲାନି।
ଘ ବୋଲନ୍ତେ ଘରକୁ ଯିଏ ଫେରି ଆସେ ତାକୁ କହି।
ନାଇଁ ନାଇଁ ନାଇଁ, ତାକୁ ଗୋଟେ ଦେଇପାରିଲେ ଏକା ସେ ମାଇପ ପଣକୁ ଯୋଗ୍ୟ ରେ ପୁଅ।
ଏଇ
ମାଇପଟେ ବିବାହ ହେଇ ପଡ଼ିଥିବୁ ପୁଅ ଦେଇପାରୁନଥିବୁ।
କଣଟା
ଏଇଟା
ଏଇଟା ବୋଲେ ସିଆଡ଼େ ଦେଖୁଛ, ମୁଁ କେମିତି ବୁଝି?
ଏଇଟା ଏଇଟା ଏଇଟା
ଏଇ
ଏତିକି ହେଲେ ବୁଝିପାରୁନ କି? ଏଇଟା ବଡ ରଜାଟେ ହେଇଛ।
ଆରେ ଖୋଲିକିରି କୁହ। ସନ୍ତାନ
ପୁତ୍ରର୍ଥେ କ୍ରୟତେ ଭାର୍ଯ୍ୟାଂ ପୁତ୍ର ପିଣ୍ଡଂ ପ୍ରୟୋଜନଂ। ଶାସ୍ତ୍ର କହିଲା ପୁତ୍ରର୍ଥେ କ୍ରୟତେ ଭାର୍ଯ୍ୟାଂ ପୁତ୍ରପିଣ୍ଡଂ ପ୍ରୟୋଜନଂ। ଗୋଟେ ପୁରୁଷ ଗୋଟେ ସ୍ତ୍ରୀ କି କାହିଁକି ବାହା ହଉଛି ଆଜ୍ଞା?
ଆଚ୍ଛା,
ସ୍ତ୍ରୀଟେ ଗର୍ଭରୁ ଗୋଟେ ପିଲାଟା ଜନ୍ମ ହେଲେ ଆମର ପୁତ୍ର ପୁରୁଷକୁ ପିଣ୍ଡ ଦବ ବୋଲି ଆଜ୍ଞା ଗୋଟେ ପୁରୁଷ ଗୋଟେ ସ୍ତ୍ରୀ କି ବିବାହ କରୁଛି।
ନିଶ୍ଚୟ।
ହେଲେ ଏଇଟା କଣ ତମ ବାପା ଔରସରୁ ତମ ମା ତମକୁ ଜନ୍ମ କରିଛି କି?
ଏଇ,
ତମେ ପଣ୍ଡୁ ଔରସରୁ ତମେ ଜନ୍ମ ହେଇଛ କି କୁହ
ଆରେ ତମେ ରହୁନ କଣ ବିଜି ବିଜି ହଉଛ? ଦରୀକ୍ଷକ ସ୍ୱର୍ଗାଧିପତି ଇନ୍ଦ୍ର, ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆଜ୍ଞା? ଏଇଟା କେତେ ମାଡୁଆଟା ଦେଖିଲ କି ଆଜ୍ଞା? ଏଇଟା କେତେ ମାଡୁଆଟା ଦେଖିଲ କି? ଜାଣି ଜାଣି ମାଡ଼ ଖାଇବା କଥା ଏଇଟା।
କଣ ହେଲା?
ଏବେ କହିଲ ପଣ୍ଡୁ ଔରସରୁ ମୁଁ ଜନ୍ମ ହେଇଛି, ଏବେ କଣ ଇନ୍ଦ୍ରକୁ ଧରିକିରି ପଳେଇ ଆଇଲଣି?
ଆରେ ନାମଟି ପଣ୍ଡୁ ରାଜା ଦେଇଛନ୍ତି।
ହେଲେ ପଣ୍ଡୁ ଇନ୍ଦ୍ର ମିଶିକିରି ତମକୁ ବାହା ରଖି ମାନେ ତମକୁ ଜନ୍ମ କରିଥିଲେ।
ଏ ନୁହଁ, ସ୍ୱର୍ଗାଧିପତି ଇନ୍ଦ୍ର, ଦୁଷ୍ମନ୍ତ ଇନ୍ଦ୍ର।
ହଁ, ଓ ଇନ୍ଦ୍ର ଔରସରୁ ତମେ ଜନ୍ମ ହେଇଛ।
ହଁ
ତମେ କହିଲ ଇନ୍ଦ୍ର ଔରସରୁ ଜନ୍ମ ହେଇଛ, କିନ୍ତୁ ପଣ୍ଡୁ ରାଜା ତମର ପ୍ରଥମ ନାମଟା ଦେଇଛନ୍ତି।
ହଁ
ମୁଁ କହୁଛି ପଣ୍ଡୁ ଦେଇନାହାନ୍ତି ଆଜ୍ଞା।
ହଁ, ତମେ ଗୋଟେ କୋବି।
ମୁଁ କହିଛି ପଣ୍ଡୁ ଆପଣଙ୍କର ପ୍ରଥମ ନାମକରଣ କରିନାହାନ୍ତି।
ପୁରାଣ ଦେଖ, ପୁରାଣ ଦେଖିଲେ ଜାଣିବ ତୁମେ
ହେଲେ ପ୍ରକୃତରେ ଆପଣଙ୍କର ପ୍ରଥମ ନାମକରଣ କିଏ କରିଛନ୍ତି କହୁଛି ଶୁଣ, ବସ।
କହିପାରିବ।
ପୁରାଣ ଦେଖିବ ତ?
ହଁ କୁହ।
ବସ ସେଠି ବସ,
ବାহ ବାହ, ମାଇଁ ହଉଛି।
ସେଠି ବସ। ମୁଁ ଆଉ ଗୋଟେ ଜିନିଷ ଦଉଛି ଦେଖ,
କଣଟା?
ମୁଁ ଯୋଉଟା କହୁଛି ଆଇରେ ଲେଖା ହେଇଛି କି ନାଇଁ ଦେଖ।
ହଁ,
ଏଇଟା ତମେ ଧରିକିରି ବସ ପାଖରେ।
କୋଉଟା?
ମୋବାଇଲଟା ଦେଖ।
ମୁଁ ନାମ ଗୁଡାକ କହୁଛି, ତମେ ବସ ସେଠି ବସ, ତମେ ବସ, ତମେ ବସ।
ବସ, ତମେ ବସ।
ଆଇରେ ଲେଖା ହେଇଛି କି ନାଇଁ ଦେଖିବ। ଏଇଟା ପୁରାଣଟା ଧରିକି ବସ ଏଇଟା
ଏଇଟା ଖାତାଟା ନା ବହିଟା? ଏ ବହିଟା
ଦେଖ। ବହି ନାଇଁ ରେ, ହଁ ପୁରାଣ ସେଟା, ବହି ସେଟା ହେଲା। ହେଲେ ମହାପ୍ରଭୁ ଆପଣଙ୍କର ପ୍ରଥମ ନାମକରଣ କିଏ ଦେଇଛନ୍ତି ମୁଁ କହୁଛି ଶୁଣ, ଟିକେ ଦେଖୁଥିବ ମାତ୍ର, ଭୁଲ ହେଲେ କହିବ।
ପ୍ରକାଶ କର।
ଆଜ୍ଞା ବସୁନାହାନ୍ତି ଆଜ୍ଞା। ହରେ ଏ ଭାକୁଡ଼ା ପିଲା, ଆରେ ଭାକୁଡ଼ା ପିଲା ବରେ, ଏ ଭାକୁଡ଼ା ପିଲା ସେଠି ବଉନୁ ଗୋଡ଼ରେ।
ବଉନ କଣ ହେ?
ଏ ଭାକୁଡ଼ା ପିଲା ତୁ ଗାରେ ତତେ କହୁଛି ରେ। ଏ ଦେଖ ଦେଖ ବଲା ଦେଖ ଦେଖ।
ମତେ କହୁଛ ନା ସିଆଡ଼େ କହୁଛ?
ନାଇଁ ଆଜ୍ଞା ଆପଣଙ୍କୁ କହିବି କି?
ମତେ ଡରୁଛି କହିଲେ ମୁଁ କିଛି।
ଏ ଭାକୁଡ଼ା ପିଲା ସେଠି ବଉନୁ ଗୋଡ଼ରେ।
ବଉନ କଣ ହେ?
ଏ ଭାକୁଡ଼ା ପିଲା ବରେ ଦେଖ, ଏ କିନ୍ତୁ ଏ ଦେଖ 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 ଦେଖ।
ହସୁଛ କଣ ହେ? ଡରୁଛି, ମତେ କିଛି କହିପାରିବନି, ମୁଁ ବେତନ କାଟିଦେବି।
ଆରେ ମୂର୍ଖ ପିଲା ସେଠି ବରେ।
ତମକୁ ଏଲି ଗାଳି କରୁଛ, ମତେ ଗାଳି କରିବ ରଖିବି, ଫେଡ଼ା ଫେଡ଼ା କରିଦେବି।
ଆରେ ଭାକୁଡ଼ା ପିଲା ସେଠି ବଉନୁ ଗୋଡ଼ରେ, ସେଠି ବରେ ଭାକୁଡ଼ା ପିଲା ବରେ।
ବଉନ ଆଜ୍ଞା ତୁଛାଟରେ ଏମିତି କହୁଛି, ମତେ କହ ତାହେଲେ ମୁଁ ତମ ଦେହ କେମିତି ସହୁଛି କେଜାଣି। ମତେ କହିବ ବୋଲେ ମୁଁ ଶୁଣିବି, ହାଣିଦେବି ଏକାଥରେ।
ଆରେ ଭାକୁଡ଼ା ପିଲା ତତେ ଏକା କହୁଛି ରେ, ତତେ ଏକା ରେ, ତତେ ତତେ ରେ ମୂର୍ଖ।
କାରଣ ବିଟା ଟାଣି ଟାଣି ଆଉଛ ହେ, ତା ଦେହରେ ଯାଉନି। ବଉନ କୋଉଟେ ସଳେକରେ।
ଆଜ୍ଞା ଆପଣ ବସନ୍ତୁ ଆଜ୍ଞା, ଆପଣ ବସ। ହଁ ତୁ ବରେ ଭାକୁଡ଼ା ପିଲା, ତୁ ବରେ ବ ବ
ହଁ ଆଉ ହଁ ବସ।
ବଇଲୁ ରେ ବଇଲୁ ଭାକୁଡ଼ା ପିଲା ବରେ।
ମତେ ଡରୁଛି ଆଜ୍ଞା, ନାତୁଟା ଆଜ୍ଞା ଶୁଣୁଛ, ଡରୁଛି ମତେ।
ଏଠି ତମ ମା କେତେ କିଳା କରିଛି ମୁଁ କହିବି, ତମେ ବସ, ତମେ ବସ ଆଜ୍ଞା, ତମେ କିଛି ହୁଅନ, ତମେ ବସ। ବଇଲୁ ରେ ଭାକୁଡ଼ା ପିଲା, ହଁ ବରେ ଧୀରେ ବଇଥା ହେଲା।
ହଁ କୁହ। ଆଉ ମୋ ମାକୁ କହିଲେ ମୁଁ ସମ୍ଭାଳିଦିନି ତ, ଛେଚି ଦେଇଦିଅ ଏକାଥରେ।
ଶୁଣ ହେ,
କାହାକୁ କହୁଛ?
ଏବେ ଆପଣଙ୍କୁ କହୁଛି ଆଜ୍ଞା।
ହଁ କୁହ।
ଶୁଣ ହେ, ଶୁଣ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ ଠିକ ଠିକ କରିବା କରିବା ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥିର ନିମନ୍ତେ ପଣ୍ଡୁରାଜ କଲେ ଭୋଗ। ଫେର ଧୃତରାଷ୍ଟ୍ରକୁ ପଣ୍ଡୁରାଜ ହାର ଦେଇ ଦୁଷ୍ଟ ନିବାରିଲେ ବୀର। ବନସ୍ତରେ ରହି ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ, ତହୁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ। ଅର୍ଜୁନ ହେ ତହୁ ଜନ୍ମ ହେଲା ମୀନ ଦ୍ୱିତୀୟାର ଦିନ।
ରୁହ। କଣ ମୀନ ଦ୍ୱିତୀୟର ଦିନ ବୋଲି କହିଲ?
ତମେ କୋଉ ମାସରେ ଜନ୍ମ ହେଇଛ ବୋଲି କହିଲ?
ମିଥୁନ ମାସ।
ମିଥୁନ କାହାକୁ କହନ୍ତି ଜାଣିଛ?
କାହାକୁ?
ମେଷ ବୃଷ ମିଥୁନ, ବୈଶାଖ ଜ୍ୟେଷ୍ଠ ଆଷାଢ଼ ମାସକୁ ମିଥୁନ ମାସ କୁହାଯାଏ ଆଜ୍ଞା।
ହଁ ଆଉ
ଆଜ୍ଞା, ଆଷାଢ଼ ମାସରେ ଯୋଉ ଅଘୋର ବୃଷ୍ଟିପାତ ହେଉଛି, ଏତେ ବର୍ଷା ହେଉଛି ଆଜ୍ଞା, କାଉ କୋଇଲି ମାନେ ବର୍ଷା ଛାଡ଼ିକିରି ଘରୁ ବାହାରକୁ ଯାଉନାହାନ୍ତି।
ହଉଛି, କାଉ କୋଇଲି ମାନେ ଯିବେନି, ମଣିଷ ମାନେ ଯିବେ।
ନାଇଁ ଆଜ୍ଞା, ପଣ୍ଡୁ ମହାରାଜା ଏଡ଼େ ବଡ଼ ରାଜା ବର୍ଷା ଦିନେ ଦିଟା ସ୍ତ୍ରୀ ଧରି ବଣରେ ବୁଲୁଥିଲେ କି ଆଜ୍ଞା?
ଆଉ ହଁ,
ସେଟା ପ୍ରକୃତରେ କୋଉ ମାସ ଥିଲା ଜାଣିଛ?
ଆଉ କୋଉ ମାସ?
ତାହେଲେ ଲେଖା ଅଛି ଦେଖ, ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ,
ଖାଲି ଫଟୋଟା ଆଇଲା।
ତହୁ ଜନ୍ମ ହେଲ ମୀନ ଦ୍ୱିତୀୟାର ଦିନ।
ମୀନ ମାସ ବରନ୍ଦେ।
ଚୈତ୍ର ମାସରେ ଆଜ୍ଞା ରଜାମାନେ ବନ ବିହାର କରିବାକୁ ବନସ୍ତକୁ ଚାଲିଯାଆନ୍ତି।
ନିଶ୍ଚୟ।
ଯୋଉ ଖରା ହୁଏ ନା, କାହିଁକି ଜାଣିଛ? ରାଜନର ଦି ମଣିଷ ଲୋକ ଉଚ୍ଚା କି ତିନି ମଣିଷ ଲୋକ ପାଚେରୀ ଚାରିଆଡ଼େ ପଡ଼ିଯାଇଥିବ। କରେଣ୍ଟ ସେତେବେଳକୁ ନଥିଲା। କରେଣ୍ଟ ଥିଲା କି?
ନାଇଁ।
ହେଲେ ପବନ ଟିକେ ଯିବାକୁ ରାସ୍ତା ନଥିବ, ରଜାରାଣୀ ସେ ଭିତରେ କଣ ରହିପାରିବେ କି?
ଆଉ
ତେଣୁକରି ରଜାମାନେ କଣ କରନ୍ତି, ବନ ବିହାର କରିବାକୁ ଆଜ୍ଞା ଚୈତ୍ର ବୈଶାଖ 2 ମାସ ବୁଲନ୍ତି ବାହାରେ।
ହଁ,
ସେହିପରି ଆପଣଙ୍କର ପିତା ପଣ୍ଡୁ ଦୁଇ ଗୋଟି ସ୍ତ୍ରୀକୁ ଧରି ଆଜ୍ଞା ବନସ୍ତରେ ବୁଲୁଥିଲେ। ଇଏ ସମୟରେ କଣ ହେଲା ଆଜ୍ଞା?
କଣ?
ଏ ଦେଖ, ତହୁ ଜନ୍ମ ହେଲା ମୀନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି। ଏ ସମୟ କୁନ୍ତି ଜପାମାଳ ଘେନି, ଦେଖ ଇନ୍ଦ୍ର ଦେବ ତାଙ୍କୁ କରିଲେ ସ୍ମରଣୀ। ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ, ଅର୍ଜୁନ ହେ ଦୁଷ୍ମନ୍ତ ନାମରେ ଇନ୍ଦ୍ର ସ୍ୱର୍ଗରେ ଥିଲେ। କୁନ୍ତି ବନ୍ଦେ କୁନ୍ତି ବାସେ ମିଳିଲେ, କୁନ୍ତିଙ୍କ ସହିତ ହୁଏ ଶୃଙ୍ଗାର କଲେ। ଶୃଙ୍ଗାର ରସରୁ ହୁଏ ତୁମର ଜନ୍ମ, କୋଳେ ଧରିଛନ୍ତି ଦେବ ଭଗବାନ। 33 ଗୋଟି ଦେବତା କଲେ ସ୍ମରଣ। ଅଷ୍ଟପସରୀ ଆସି ପାଶରେ ମିଳିଲେ, ଅଷ୍ଟପସରୀ ବନ୍ଦାପନା ଯେ କରିବାର ବେଳେ ଆନନ୍ଦରେ ଭଗବାନ ତୁମ ନାମ ଦେଲେ। କୋଳରେ ଧରି ନିଜର ନନ୍ଦନ, କୋଳରେ ଧରି ନିଜର ନନ୍ଦନ, ନାମ ଗୋଟି ଦେଇଛନ୍ତି ବୀର ଅର୍ଜୁନ। ନାମ ଗୋଟି ଦେଲେ ଇନ୍ଦ୍ର ବୀର ଅର୍ଜୁନ। ମହାପ୍ରଭୁ, ତମେ ତ ଖୋଲିକିରି ନ କହିଲେ ବୁଝିପାରିବନି।
ଦରେକ୍ଷକ।
ରଜା ରାଜୁଡ଼ା ଲୋକ ଆଜ୍ଞା ଖୋଲିକିରି କହିଲେ ଏକା ବିଶ୍ୱାସ କରିବେ। ତମର ବାପା ପଣ୍ଡୁ ଆଜ୍ଞା ମାଦ୍ରୀକୁ ଧରି ବନସ୍ତରେ ବୁଲୁଥିଲେ। କୁନ୍ତି କୁଟୀରରେ ଏକୁଟିଆ ଥିଲେ ଆଜ୍ଞା, ଏକାକିନୀ ଥିଲେ। ଇଏ ସମୟରେ ଦୁର୍ବାସାଙ୍କ ଜପାମାଳ ଧରି ଯେତେବେଳେ ଇନ୍ଦ୍ର ଦେବତାକୁ ସ୍ମରଣା କଲେ, ଦୁଷ୍ମନ୍ତ ନାମେ ଇନ୍ଦ୍ର ଥିଲେ ସ୍ୱର୍ଗରେ। ଦୁଷ୍ମନ୍ତ ଇନ୍ଦ୍ର ଆସିଲେ, ଆପଣଙ୍କ ମାତାଙ୍କ ସହିତ ଶୃଙ୍ଗାର କରିବାକୁ ସିନା ଆସିଲେ ଆଜ୍ଞା, ଦେଖିଲେ ଗୋଟେ ବିବାହିତ ନାରୀ। ବିବାହିତ ନାରୀକି ହରଣ କରିବା ମହାପାପ। ବିଚାର କଲେ ଦୁର୍ବାସାଙ୍କ ଅଭିଶାପ ନଳେ ପଡ଼ିଯିବ ଯଦି ମୁଁ ହରଣ ନ କରିବି। ବହୁତ କଷ୍ଟରେ ଆଜ୍ଞା ଇନ୍ଦ୍ର ସେଇ କୁନ୍ତିଙ୍କ ସହିତ ଶୃଙ୍ଗାର କଲେ। ଇନ୍ଦ୍ରଙ୍କ ବ୍ରହ୍ମସ୍ଖଳିତ ହୋଇ ସାଙ୍ଗେ ସାଙ୍ଗେ ଯେତେବେଳେ କୁନ୍ତି ଗର୍ଭରେ ପଡ଼ିଲା, କୁନ୍ତି ଗର୍ଭରେ ଗୋଟେ ସନ୍ତାନ ଜନ୍ମ ହେଲା, ସେ ହେଉଛନ୍ତି ଆପଣ।
ଆଚ୍ଛା,
କୋଳରେ ଧରି ଭଗବାନଙ୍କ ଇନ୍ଦ୍ର 33 କୋଟି ଦେବତାକୁ ସ୍ମରଣା କଲେ। ଅଷ୍ଟପସରୀ ସହିତ ସମସ୍ତେ ଆସି ପାଖରେ ପହଞ୍ଚିଲେ। ଆପଣଙ୍କୁ ବନ୍ଦାପନା କରିବା ବେଳେ ଅଷ୍ଟପସରୀ ଆପଣଙ୍କୁ ଶ୍ରଦ୍ଧାରେ ଗୋଟେ ନାମ ଦେଲେ ଆଜ୍ଞା ଇନ୍ଦ୍ର।
କଣ?
କଣ ବୋଲି କହିଲେ ଜାଣିଛ?
କଣ?
ଏ ବନସ୍ତର ନାମ ହେ ପୁଣି ଅଟଇ ଅର୍ଜୁନ, ବୃକ୍ଷ ମୂଳେ ଜନ୍ମ ହେଲ ତା ନାମ ଅର୍ଜୁନ। କୋଳେ ଧରି ଭଗବାନ ନାମ ଦେଲେ ଅର୍ଜୁନ। ଯୋଉ ବନସ୍ତରେ ଜନ୍ମ ହେଇଥିଲା ତା ନାମ ଅର୍ଜୁନ, ଯୋଉ ବୃକ୍ଷ ମୂଳେ କୁଟୀରଟେ ହେଇଥିଲା ତା ନାମ ଅର୍ଜୁନ ବୃକ୍ଷ। କୋଳେ ଧରି ଭଗବାନ ନାମ ଦେଲେ ଅର୍ଜୁନ। ତେଣୁକରି ତୁମ ନାମ ଅର୍ଜୁନ ବୋଲି ଦେଲେ। ଓ ଶ୍ରଦ୍ଧାରେ ପଚାରିଲେ ବୃହସ୍ପତିକୁ। ବୃହସ୍ପତି କହିଲ ପାଞ୍ଜି ଦେଖେ କଣ ନାମକରଣ କରିବା ଅର୍ଜୁନଙ୍କର। ସେତେବେଳେ ବୃହସ୍ପତି କହିଲେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମ ହେବା ଯୋଗୁଁ ଆପଣଙ୍କ ନାମ ହେଲା ଉତ୍ତରା ଫାଲ୍ଗୁନୀ।
ଆଚ୍ଛା
ଜନ୍ମ ହେବା ସମୟରେ ଦିଟା ନାମ ପାଇଲେ ଆପଣ, ଦିଟା ନାମ ପାଇଲେ ଜନ୍ମ ହେବା ସମୟରେ।
ଆଚ୍ଛା,
ସେତେବେଳେ କୁନ୍ତିକୁ ଆଜ୍ଞା ଇନ୍ଦ୍ର ଗୋଟେ ପଦୁଟେ କଥା କହିଲେ।
କଣ?
କହିଲେ, କୁନ୍ତି ତମେ କଣ କଲ? ତମେ ଯାହା କଲ ଜଗତର କୌଣସି ନାରୀ ସେମିତି କରିନଥିବେ। କୁନ୍ତି କହିଲେ ମୁଁ କଣ କଲି ଇନ୍ଦ୍ର? ନା ତମର ତ ଥିଲା, ମତେ କେନ୍ ଡାକିଲ?
କଣଟା ଥିଲା?
କୁନ୍ତି କହିଲେ, କୁନ୍ତିକୁ ଇନ୍ଦ୍ର କହିଲେ ତମର ତ ଥିଲା, ମତେ କେନ୍ ଡାକିଲ? କୁନ୍ତିଙ୍କର କଣ ଥିଲା?
କଣ?
କୁନ୍ତିଙ୍କର କଣ ନଥିଲା କି? କୁନ୍ତିଙ୍କର ସ୍ୱାମୀ ଥିଲା ନା ନାଇଁ? ହେ ଥିଲେ ତ ସେ କଣ ପାଇଁ ଆଉ ଜଣଙ୍କୁ ଡାକିଲେ?
ଥିଲେ।
ଇନ୍ଦ୍ର କହିଲେ ତମର ତ ଥିଲା, ମତେ କେନ୍ ଡାକିଲ? ତେଣୁ କୁନ୍ତିକୁ କହିଲେ ଇନ୍ଦ୍ର ତମେ ଯାହା କଲ କଲ କୁନ୍ତି, ଦୁଇ ନମ୍ବର ଧନ୍ଦା କଲ। ଏଇଟା ଦୁଇ ନମ୍ବର ଧନ୍ଦା ତମେ ଜନ୍ମ ହେଇଛ ନା।
ତମ ମା କଣ କରିଛି ଜାଣିଛ ନା?
କଣ?
କରୁଛି କହ ବୋଇଲେ ତମେ ଏଠି ରହିପାରିବନି, ପଳେଇବି ବୋଲି।
ପଳେଇବି କଣ, ସିଧା ତ ଗାଁକୁ ପଳେଇବି ଆଉ।
ତମ ମା କଣ କଲା ଜାଣିଛ?
କଣ?
ତମ ମା କଣ କଲା? ଦେଢଶୁରକୁ ତମ ମା ଘଇତା କଲା।
ଏଇ।
ଦେଢଶୁରକୁ ତମ ମା ଘଇତା କରିଛି ହେଲା। ଆହୁରି ତମକୁ ଲଜ୍ଜା ଲାଗୁନି? ଆହୁରି ବଡ ବଡ କଥା କହୁଛୁ।
କଣ ପାଇଁ?
କଣ ପାଇଁ ତମ ମା ଦେଢଶୁର ଘଇତା କରିଛି? ତମର ଗୋସେଇ ମା ଦେଢଶୁର ଘଇତା କରିଥିଲା ଆଜ୍ଞା। ଆଙ୍କ ଗୋସେଇ ମା ଦେଢଶୁର ଘଇତା କରିଥିଲା ନାଇଁ କୁହ? ବ୍ୟାସ ଭାଇ ବୋହୂ ହରଣ କଲେ। ବ୍ୟାସ ଆଙ୍କର କଣ ହେବେ? ଗୋସେଇ ବାପା ହେବେ ନା ଲେଖାରେ? ଆଉ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ମରିବା ପରେ ଆଙ୍କର ଗୋସେଇ ମା କଣ କଲେ? ଅମ୍ବିକା ଅମ୍ବାଳିକା ଦେଢଶୁରକୁ ଘଇତା କରିକିରି ଆଙ୍କ ବାପାକୁ ଜନ୍ମ କରିଥିଲେ।
ଏଇ।
ଦେଢଶୁରକୁ ଘଇତା କରି ଆଙ୍କ ବାପାକୁ ଜନ୍ମ କରିଥିଲେ। ଆଙ୍କ ମା ଆଉ କୋଉ ବଡ କଥାଟା କଲା ହେ?
ୟୁଟ୍ୟୁବ ୟୁଟ୍ୟୁବ ଚାଲିଛି ତ ତମ ମା ବିଷୟରେ ମୁଁ କିଛି କହୁନି।
ସିଏ ମଧ୍ୟ ୟୁଟ୍ୟୁବ ଚାଲିଛି ବୋଲିକା ଲୋକ ଜାଣିବା ପାଇଁ ମୁଁ ହେଲେ କହୁଛି ନା।
ଆଉ ମୁଁ ଯେତେ କହିବି ଆଉ
ତମର ମା ତ, ତମର ଗୋସେଇ ମା ତ ଦେଢଶୁରକୁ ଘଇତା ଗଲା, ଆଉ ତମ ମା ଆଉ କଣ କଲା ଜାଣିଛୁ?
ଏଇ।
ତମ ମା ମଧ୍ୟ ଦେଢଶୁରକୁ ଘଇତା କରିଛି।
କା ମା?
ତମ ମା ଦେଢଶୁରକୁ ଘଇତା କରିଛି।
ତମ ମା କରିଥିବ।
ପଚାରୁନ କେମିତି କରିଛି କହିବି। ତମ ମା ଦେଢଶୁରକୁ କୋଉଠି ଘଇତା କରିଛି ପଚାର, ନ କହିଲେ କହିବି।
କାହିଁ, କେମିତି କହିଲ?
ପୁରାଣରେ।
ହଁ।
ଇଆଡୁ ସିଆଡୁ ହଲିବନରେ, ପୁରାଣରେ ଏକା ବାହାରିବ ତମ ମା ଦେଢଶୁରକୁ କୋଉଠି ଘଇତା କରିଛି।
କିପରି କୁହ?
କହିବି ତ, ବାୟା ଆଇଲେ କହିବି।
ହଁ।
ତମ ମା ଦେଢଶୁରକୁ କୋଉଠି ଘଇତା କରିଛି ବାୟା ଆସିଲେ କହିବି। ହେଲା, ହେଲେ ମହାପ୍ରଭୁ ଆପଣଙ୍କର ଦଶ ନାମ ଧରି
ଦରକ୍ଷକ କିଏ ସେ ବାରମ୍ବାର ଡାକ ଦେଉଅଛି?
ହେଲେ ମୁଁ ବୁଝିବାକୁ ହବ।
ଅତି ଶୀଘ୍ର ଯାଅ।
ବସନ୍ତ, ମୁଁ ବୁଝିବି। ହେଲେ ମୁଁ ବୁଝିବି ଯେ ଆଜ୍ଞା, ମୋର ଆହୁରି ଟିକେ ଡାଉଟ ରହିଗଲା।
ତମର ତ ଏ ବୁଦ୍ଧିଟା କେବେ ଯିବନି ଆଉ।
ନାଇଁ, ମୁଁ ସବୁବେଳେ ତ ଡାଉଟ କରେ ଆଜ୍ଞା।
କୁହ।
ଦେଖନ୍ତୁ, ତମର ତ ଦଶ ନାମ ଧରି କିଏ ଡାକୁଛି ବୋଲି କହିଲ।
ହଁ।
ସେଟା ତମର ଦାଣ୍ଡ ଆଡୁ ନା ତମର ବାରି ଆଡୁ? ଆଉ ମୁଁ କୁଆଡେ ଯିବି ଆଜ୍ଞା? ମୁଁ ତ ନୌକର ଲୋକ, ମୁଁ ତ ଖାଇକିରି ଶୋଇଥିଲି। ମତେ କହିଲ ଇଆଡ଼େ ଆ ବୋଲିକିରି ମୁଁ ଆଇଲି। ହେଲେ ତମର ତ ଦଶ ନାମ ଧରି କିଏ ଡାକୁଛି, ସେଟା ତମ ଦାଣ୍ଡ ଆଡୁ ନା ବାରି ଆଡୁ ଜାଣିଲେ ତ ମୁଁ ଯିବି ଆଜ୍ଞା।
ଆରେ ଆମର ହଉଛି ବଡ ଦାଣ୍ଡ।
ହଁ।
ବଡ ଦାଣ୍ଡ ବୋଲେ ଦାଣ୍ଡ ପଟେ ଏକା ଡାକିବ ନା ବାରିପଟେ କିଏ ଡାକିବ କି?
କେ ଜାଣି କାହାକୁ ବାରିପଟ କିଏ ଆଇଥିବ କି ଦାଣ୍ଡ, ମୁଁ କେମିତି ଜାଣିବି? ମତେ ଯୁଆଡେ କହିବି ମୁଁ ସିଆଡେ ଯିବି।
ଆରେ ଦାଣ୍ଡ ପଟେ ଡାକୁଛି।
ଦାଣ୍ଡ ଆଡୁ କିଏ ଡାକୁଛି?
ହଁ।
ବସନ୍ତ, ମୁଁ ଯାଉଛି।
ହଁ, ମେରକୁଲ ଲାଗିଛି।
ହଇଗୋ ମାଏ, ଏ ଝିଅ, ଆହା, ସତ କରି କୁହ ଗୋ।
କଣ ଗୋ?
ଏ ମା, ଏ ରାତ୍ର ସମୟ।
ଆଚ୍ଛା।
ତମେ କଣ ଏକୁଟିଆ ଆଇଛ କି ଝିଅ?
ନାଇଁ।
ଆଉ?
ନାଇଁ, ଖାଇବାକୁ।
ଆହା, ସତ କରି କୁହ ଗୋ।
ଆଚ୍ଛା।
ସତ ତୁମେ କାହାର ରେ ମା, ସତ କରି କୁହ ମା। ଆଗୋ କୁହ କାହା ନାରୀ, ଏ ମା କୁହ ଗୋ କାହା ନାରୀ?
ଆଚ୍ଛା।
କୁହ କାହା ନାରୀ, ଲାଜ କର ନା, ସତ କରି କୁହ ମା, ପୁତ କାହାର ରେ ମା, ସତ କରି କୁହ ମା। ଏ ମା, ଏ ଝିଅ, ତମେ ଯେମିତି ହେଇଛ ନା ଝିଅ, ତମକୁ ଦେଖିଲେ ମତେ କଣ ଲାଗୁଛି ଜାଣିଛ ନା?
କଣ? ଝାଡା ଲାଗୁଛି।
ହଁ, ଝାଡା ଲାଗୁଛି ଲୋ। ଏ ମା, ଏ ତମକୁ ଦେଖିଲେ ମତେ ଡାଉଟ ଲାଗୁଥିଲା ଝିଅ।
କାହାକୁ?
କାହାକୁ? ଦି ଜଣ ଯାକ ଡାଉଟ ଲାଗୁଥିଲା।
କଣ ପାଇଁ?
କଣ ପାଇଁ ବୋଇଲେ?
କାହିଁକି?
ଏ ମା, ରାତ୍ର ସମୟରେ ଆମ ଏ ତାଳପଟା ଗାଁକୁ ତ ତମେ ଦିଟା ଝିଅ ଆସିକି ଲଙ୍ଗ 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 ହଉନ କିଲୋ ଝିଅ?
ହଁ।
ଆଉ ତମକୁ ଦେଖିଲେ ମତେ ଡାଉଟ ଲାଗୁଥିଲା ଝିଅ।
କଣ?
ତମର ରୂପ ଯେମିତି, ତମର ଦେହ ଯେମିତି, ତମର ଚାଲି ଯେମିତି, ତମର ବେଲି ଯେମିତି, ତମର ଠାଣି ଯେମିତି, ତମେ ଯେମିତି ହେଇଛ।
କଣ ହେଇଛ?
ତୋ ମୁହଁ କିଲୋ।
ମୁହଁରୁ କିଏ ଖାଇବ?
ହଁ, ମୁହଁରେ ଅଛି ଲୋ ଖାଇବା ଜିନିଷ, ଖାଇବ ଯେ ସବୁ।
ଖାଇବ ମୁହଁରୁ।
ମୁହଁରେ ଖାଇବ ସବୁ। ଏ ମା ଏ, ହଁ ବୋଲେ ପିଲା ଧରିକିରି ହେଲେ ଆଉଛ କିଲୋ ନାଟକୁ?
ନାଇଁ ନାଇଁ, ଆମକୁ ଦେଖ।
ହଁ। ହଁ, ତମକୁ ଦେଖିଲେ ମତେ ମିଳିବ।
ଆଉ ମୁହଁରୁ ଖାଇବ।
ହଁ, ନାଇଁ ଅଛି ତୋର ଖାଇବ ମୋର ସବୁ। ଏ ମା ଏ, ମୁଁ ପଚାରୁଛି ତମର ନାମ ଗ୍ରାମ କଣ? ଏ ମା ଏ।
ହଁ ହଁ।
ଆଲୋ କେଉଁ କୂଳେ ହେଲ ଜାତ, କିଏ ତୁମ ତାତ ବାପ? କେଉଁ କୂଳେ ହେଲ ଜାତ, କିଏ ତୁମ ତାତ ବାପ? ଆହା। ଆହା, ହଉ ହଉ। ଏ ମା ଏ, ତମର ଏ ଯୋଉ ନାମଗ୍ରାମ ଠିକଣା କିଏ ପଚାରୁଛନ୍ତି ଜାଣିଛ?
ହଁ। କିଏ ସେ?
ତମେ ଭାବୁଛ ମୁଁ ପଚାରୁଛି ବୋଲି ମା?
ହଁ।
ନାଇଁ ଲୋ ଝିଅ।
ନାଇଁ।
ମୁଁ ପରା ଜଣକର ନୌକର ମା।
ଯା କର।
ସେ ଜଣକ କିଏ ଜାଣିଛ?
କିଏ ସେ?
ପଚାରୁ ଅଛନ୍ତି ପାର୍ଥ।
କଣ?
ପଚାରୁ ଅଛନ୍ତି ପାର୍ଥ।
କଣ କଣ?
ତୁମର ଦେଶର ନାଁ
ସତ କରି କୁହ ମା।
ଏ ମା ଏ, ଆଗୋ ସଙ୍ଗ ହୋଇ ଦୁଇ ନାରୀ ଆସିଅଛରେ ଚାତୁରୀ, ସଙ୍ଗ ହୋଇ ଦୁଇ ନାରୀ ଆସିଅଛରେ ଚାତୁରୀ।
ଆଚ୍ଛା।
ଆହା! ଆଗୋ ମାମ ମନର ସନ୍ଦେହ ଖୋଲିକିରି କୁହ।
ଆଚ୍ଛା।
ମୋ ମନର ସନ୍ଦେହକୁ ମାଗ ତୁମେ ଖୋଲିକିରି କୁହ। ସତେ ତୁମେ କାହାର ଗୋ?
କେଜାଣି?
ଏ ଝିଅ ଏ, ତୁମେ କାହାର ଗୋ ନବ ନବୀନା?
ହଁ ହଁ।
ସତ କରି କୁହ ମା,
ତୁ ତ କାହାର ରେ ମା, ସତ କରି କୁହ ମା। ଏ ହେ ମା ଏ ରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତମେ କାହିଁକି ଆସିଛ ମା?
ହଁ। ଆଚ୍ଛା।
ତମର ନାମ, ତମ ଗ୍ରାମ, ତମ ଠିକଣା ଏବଂ ତମର ଆଡ୍ରେସ ଟିକେ ମତେ ଖୋଲିକିରି କହିଲ ମା।
ହଁ।
ହଁ, କାହିଁ କହିଲ?
ସବୁ ଯାକ ଖୋଲି କହିବାକୁ ପଡିବ।
ଆଉ ଖୋଲିକିରି ନ କହିଲେ ଲୋକ କେମିତି ବୁଝିବେ ଲୋ ଝିଅ?
ପ୍ରତିହାର।
ଖୋଲିକିରି କହିଲେ ଏକା ଲୋକ ବୁଝିବେ।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ଶୁଣ ଶୁଣ ଦୂତବରରେ, ମୁଁ କହୁଛି ଭଲା।
ଆମେ ଦି ଜଣ।
ତମେ ଦି ଜଣ।
ନାଇଁ ନାଇଁ, ଆମେ ଦି ଜଣ କେସେ ହେଲେ ତୁମ ବାପର କଣ?
କିଏ ସେ ହେଲେ? ଏ ମା ଏ, ମୁଁ ତମକୁ କଣ ଏମିତି ହାତ ଉଠେଇବାକୁ କହିଲି?
ଆଉ?
ମୁଁ ପଚାରୁଛି କଣ, ତମେ ମତେ କହୁଛ କଣ?
ପ୍ରତିହାର।
ହଁ।
ଆମେ ତୁମକୁ ଯୋଉ ଅଭିନୟ କରି କହିଲୁ, ତୁମେ ଯାଇ ତୁମ ଆଜ୍ଞାକୁ ସେଇ ଅଭିନୟ କରି କୁହ।
ହଁ, କହିବି ଯେ ଝିଅ, ତମେ ନାମଗ୍ରାମ ନ କୁହ, ମୋର କିଛି କହିବାର ନାହିଁ।
ହଁ। ଆଉ କଣ?
ରଜାମାନଙ୍କୁ କହିବାକୁ ହେଲେ ତମର ରାଜ୍ୟ କଣ, ତମ ଜାତି କଣ, ଏ ଦିଟା ମତେ ଉତ୍ତର ଆବଶ୍ୟକ।
ହଁ। ଆଚ୍ଛା। ଜାତି।
ତମ ଜାତିଟା ନହେଲେ କୁହ।
ମାଇ ପିଲା ଜାତି।
ସକାବେଳେ ଦୋଷ, ମାଇ ପିଲା ମାଇ ପିଲା ହଉଛୁ।
ଚୌକନା ଛକା ବା।
ମୁଁ ପଚାରୁଛି ତମ ଜାତିଟା କଣ ମତେ କୁହ।
ମାଇ ପିଲା ଜାତି।
କଣ ମା?
ମାଇ ପିଲା ଜାତି।
ନାଇଁ ଲୋ ଝିଅ।
ଆଉ?
ତମେ ତ ଗୋଟେ ଛକା ଭଳିଆ ଦୁଷ୍ଟ, ମାଇ ପିଲା ମାଇ ପିଲା କଣ ହଉଛ?
ଛକା ନା ଡବଲ ଡବା।
ମାଇ ପିଲାର ଲକ୍ଷଣ କଣ ଅଛି ଲୋ ତମ ପାଖରେ?
କି ଲଣ୍ଠନ?
ମାଇ ପିଲା ହେଲେ ତମେ ଦୁଷ୍ଟ। ତମେ ମାଇ ପିଲା ହେଲେ ମୁଁ କେମିତି ଜାଣି?
କଣ ଚାହୁଁଛ?
ତମେ ମାଇ ପିଲା ହେଲେ ମୁଁ କେମିତି ଜାଣି?
କଣ ଚାହୁଁଛ?
ଆଧାର କାର୍ଡ ଆଣିଛ? ଆଧାର କାର୍ଡ ଆଣିଛ?
ନାଇଁ। ୟେସ୍।
ଆଧାର କାର୍ଡ ଆଣିଛ କିଲୋ ଝିଅ?
ନାଇଁ।
ଆଉ ଆଧାର କାର୍ଡ ଆଣିଥିଲେ ମୁଁ ଜାଣି ଦେଇଥାନ୍ତି ତମେ ମାଇ ପିଲା କି ଝିଅ ପିଲା କି ପୁଅ ପିଲା।
ଏ ଛାଡ଼ି ଦେଇ ପଳେଇ
କାହିଁକି ନା 25 ବର୍ଷ ତଳେ ଆମେ ସବୁ ପୁଅ ପିଲା ଗୁଡା ଧରିକି ନାଟକ କରୁଥିଲୁ।
କରୁଥିଲ।
ତମେ ସବୁ ମାଇ ପିଲା ଗୁଡାକ ଏବେ ପଳେଇଲା ତ ଖାଲି ମାଇ ପିଲା ଯୁଗ ଏବେ ହେଇଗଲା। କିନ୍ତୁ ତମେ ମହାଭାରତ ରାମାୟଣ ଦେଖିବାକୁ ଯାଉନ, ପୁଅ ପିଲା ଗୁଡାକ କେମିତି ରୋଲ କରୁଛନ୍ତି ନା ନାଇଁ?
ଆମକୁ ଦେଖିବା। ଆମେ କିନ୍ତୁ ଝିଅ ପିଲା, ଆମେ ମାଇ ପିଲା।
ହେଲେ ଆଧାର କାର୍ଡ ଆଣିନ? ହେଲେ ଝିଅ, ଯଦି ଆଧାର କାର୍ଡ ଆଣିନ, ହେଲେ ତମ ଜାତିଟା ମତେ ଖୋଲିକିରି କୁହ।
ହଁ। ହଁ। କହିଲେ ତ ମାଇ ପିଲା ଜାତି।
ଏମା ନାରୀ ମାନଙ୍କର ଚାରି ପ୍ରକାର ଜାତି ଅଛି ଗୋ ଝିଅ।
ଓ, ଏଇଟା ଜାଣି ଦେଇଛୁ।
ହଁ। କାଇଁ କଣ କଣ କହିଲ?
କହିବୁ?
ହଁ, କୁହ।
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ହଁ।
ଓହୋ, ଝିଅ ପିଲା ଗୋଟେ, ମାଇ ପିଲା ଗୋଟେ, ମାଇକିନା ଗୋଟେ, ବୁଢୀ ଗୋଟେ କିଲୋ ମା?
ହଁ।
ସେଇଟା ନାଇଁ ଲୋ ଚଣ୍ଡୀ।
ମରିଗଲି।
ମୁଁ ପଚାରୁଛି କଣ, ମତେ କହୁଛ କଣ? ଝିଅ ପିଲା, ପିଲାଟାକୁ ଝିଅ ପିଲା, ବଡ ପିଲା ହେଇଗଲେ ମାଇ ପିଲା, ତାପରେ ମାଇକିନା, ବାହା ହେଇଗଲେ ମାଇକିନା।
ହଁ। ଛୋଟ ପିଲା। ହଁ।
ଆ ପିଲା ଗୋଟେ ତ ହେଇଗଲେ ବୁଢୀ, ଆଉ ବୁଢୀ କୁଆଡେ ଆଉଛି କିଲୋ ଝିଅ? ମୁଁ ସେ କଥା ପଚାରୁନି ଲୋ ଝିଅ।
ଆଉ କୋଉ କଥା?
ମୁଁ ପଚାରୁଛି ଜଗତରେ ସୃଷ୍ଟି ଯେତେବେଳେ ତିଆରି ହେଲା, ସେତେବେଳେ ଚାରି ପ୍ରକାର ନାରୀକୁ ନେଇ ସୃଷ୍ଟି ତିଆରି ହେଇଛି।
ହଁ। ଓହୋ।
ସେ ଚାରି ପ୍ରକାର ନାରୀ କଣ କଣ ତମେ ଜାଣିଛ କି ବୋଲି ମୁଁ ତୁମକୁ ପଚାରୁଛି।
କଣ କଣ ଦୂତ?
ଶୁଣିବ?
ହଁ।
ଯେତେବେଳେ ସୃଷ୍ଟି ତିଆରି କଲେ ବେଦପତି ବ୍ରହ୍ମା, ଚାରି ପ୍ରକାର ନାରୀକୁ ସୃଷ୍ଟି କଲେ ପ୍ରଥମରେ।
ଆଚ୍ଛା। ହଁ।
କଣ ସେ ଚାରି ପ୍ରକାର ନାରୀ ଝିଅ?
କଣ?
ବ୍ୟାସ ଲେଖିଲେ ବ୍ରହ୍ମ ବୈବର୍ତ୍ତରେ ବା।
କଣ ବୋଲି?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତି। ପ୍ରଥମରେ ଚାରି ନାରୀଙ୍କୁ ବ୍ରହ୍ମା ଗଢ଼ି ଅଛନ୍ତି। ଆହା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଚାରି ପ୍ରକାର ନାରୀକୁ ସୃଷ୍ଟି କଲେ ବିଧାତା ବ୍ରହ୍ମା।
ଆଚ୍ଛା।
ଗୋଟିଏ ହେଲେ ପଦ୍ମିନୀ, ଆଉ ଗୋଟେ ଚିତ୍ରିଣୀ, ଆଉ ଗୋଟେ ଶଙ୍ଖିନୀ, ଆଉ ଗୋଟେ ହସ୍ତିନୀ।
ହଁ। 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 ହସ୍ତିନୀ।
ତାପରେ ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ।
ଆଚ୍ଛା।
କଣ ସେ ଚାରି ପ୍ରକାର ପୁରୁଷ?
କଣ?
ପୁଣି ଲେଖିଲେ ବ୍ୟାସ ବ୍ରହ୍ମ ବୈବର୍ତ୍ତରେ।
କଣ ବୋଲି?
ଶଶକ, ମୃଗ, ବୃଷ, ଚାରି ପୁରୁଷ ଜାତି। ଚାରି ନାରୀ ଚାରି ପୁରୁଷ ବ୍ରହ୍ମା ଗଢ଼ି ଅଛନ୍ତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଚାରି ବର୍ଗର ନାରୀକୁ ସୃଷ୍ଟି କଲେ ବିଧାତା।
ଆଚ୍ଛା।
ତାପରେ ଚାରି ବର୍ଗର ପୁରୁଷ ସୃଷ୍ଟି ହେଲା ମା।
ହଁ।
କଣ ସେ ଚାରି ବର୍ଗର ପୁରୁଷ?
କଣ?
ଗୋଟେ ହେଲା ଶଶକ ଜାତୀୟ ପୁରୁଷ, ଆଉ ଗୋଟେ ମୃଗ ଜାତୀୟ ପୁରୁଷ, ଆଉ ଗୋଟେ ବୃଷ ଜାତୀୟ ପୁରୁଷ, ଆଉ ଗୋଟେ ଅଶ୍ଵ ଜାତୀୟ ପୁରୁଷ।
ଆଚ୍ଛା। ହଁ। ଆଚ୍ଛା।
ଚାରି ବର୍ଗର ନାରୀ ମଧ୍ୟରେ ମା ଚାରି ବର୍ଗର ପୁରୁଷକୁ ବାଣ୍ଟି ଦେଲେ ଝିଅ।
ହଁ।
ବିଧାତା କଣ କଲେ ଜାଣିଛୁ ଝିଅ?
କଣ କଲେ?
ଦୁଃଖ ପରେ ସୁଖ ଯେମିତି, ଭଲକୁ ମନ୍ଦ ଯେମିତି, ଦି ବର୍ଗର ଭଲ ନାରୀ ସୃଷ୍ଟି କଲେ, ଦି ବର୍ଗର ଖରାପ ନାରୀ ସୃଷ୍ଟି କଲେ।
ଆଚ୍ଛା। ହଁ।
ଦି ବର୍ଗର ପୁରୁଷ ଭଲ କଲେ, ଦି ବର୍ଗର ପୁରୁଷ ମଧ୍ୟ ଖରାପ କଲେ ବିଧାତା। ହେଲେ କଣ କଲେ ଝିଅ?
କଣ କଲେ?
ଏଗୋ ମା ପଦ୍ମିନୀ ନାରୀକୁ ନେଇ ପୁଣି ଗୋ ଶଶକ ପୁରୁଷକୁ ଦେଲେ।
ଆଚ୍ଛା।
ଚିତ୍ରିଣୀକୁ ନେଇ ମୃଗ ପ୍ରଦାନ କରିଲେ ସେ ବ୍ରହ୍ମା ପ୍ରଦାନ କରିଲେ।
ଏଇ ପଦ୍ମିନୀ ଜାତୀୟ ନାରୀକୁ ନେଲେ ଶଶକ ଜାତୀୟ ପୁରୁଷ ହସ୍ତରେ ଦେଲେ।
ହଁ। ଆଚ୍ଛା।
ଚିତ୍ରିଣୀ ଜାତୀୟ ନେଲେ ନାରୀକୁ ନେଲେ ମୃଗ ଜାତୀୟ ପୁରୁଷ ହସ୍ତରେ ଦେଲେ।
ଦେଲେ।
ଭଲ ନାରୀ ଦିଟାକୁ ଭଲ ପୁରୁଷକୁ ଦେଇଦେଲେ ଝିଅ।
ଦେଇଦେଲେ।
ହେଲେ ଖରାପ ନାରୀ ଦିଟା ରହିଲେ, ଶଙ୍ଖିନୀ ହସ୍ତିନୀ।
ହଁ ହଁ। ଆଚ୍ଛା।
ଖରାପ ପୁରୁଷ ଦିଟା ରହିଲେ ମଧ୍ୟ।
ହଁ।
ୟାକୁ ନେଇକିରି କାହାକୁ ଦେଲେ ଜାଣିଛ ଝିଅ?
କାହାକୁ?
ଆଗ ମା ଶଙ୍ଖିନୀକୁ ନେଇ ପୁଣି ବୃଷ ହସ୍ତ ଦେଲେ।
ଆଚ୍ଛା।
ବୃଷ ବୋଇଲେ କଣ ଝିଅ?
ଷଣ୍ଢ।
ବୃଷ ବୋଇଲେ ଏ ମା, ଷଣ୍ଢକୁ ଷଣ୍ଢୁଟେ ନହେଲେ ରହିପାରିବ କି ଝିଅ?
ଷଣ୍ଢ। ନା।
ଯାହାକୁ ଝିଅ ପରା ବିଧାତା ସୃଷ୍ଟି କଲା ଲୋ ମା।
ହଁ।
ଭଲଟାକୁ ଭଲ ଲାଗିବା ଦରକାର, ଖରାପଟାକୁ ଖରାପ ଲାଗିବା ଦରକାର।
ଆଚ୍ଛା।
ଷଣ୍ଢକୁ ଷଣ୍ଢୁ ଲାଗିବା ଦରକାର ମା।
ଷଣ୍ଢୁଆଣୀ।
ଶଙ୍ଖିନୀ ଭଳିଆ ନାରୀଟେ ହେଇଥିଲେ ଏକା ବୃଷ ଜାତୀୟ ଷଣ୍ଢ ଜାତୀୟ ପୁରୁଷ ପାଖରେ ରହିପାରିବ।
ଆଚ୍ଛା।
ହେଲେ ପୁଣି ବ୍ରହ୍ମା କଣ କଲେ?
କଣ କଲେ?
ନା ହସ୍ତିନୀକୁ ନେଇ ମାଗ ଅଶ୍ପ ହସ୍ତ ଦେଲେ।
ଆଚ୍ଛା।
ଅଶ୍ପ ବୋଇଲେ କଣ ମା?
ଘୋଡ଼ା।
ଘୋଡ଼ାକୁ ଘୋଟେ ଦରକାର, ନହେଲେ ରହିପାରିବନି।
ଘୋଡ଼ି।
ଏ ମା, ଯେତେକ ଛାଡ଼ପତ୍ର ହେଇଯାଉନି କି ଝିଅ?
ହଁ।
ଭଲ ନାରୀଟେ ହେଇଥିବ, ତା ପାଖରେ ଖରାପ ପୁରୁଷରେ ପଡ଼ିଲେ ତ ସେ ଛାଡ଼ପତ୍ର ହବ ଲୋ ମା।
ନିଶ୍ଚୟ।
ଆଉ ଖରାପ ପୁରୁଷଟେ ହେଇଥିବ, ତା ପାଖରେ ଭଲ ପୁରୁଷ ଝିଅଟା ରହିପାରିବ କି?
ନା।
ସିଏ ହେଲେ ଘର ଛାଡ଼ିକିରି ପଳେଇବାଟା ପଳେଇବ।
ପଳେଇବ।
ତେଣୁକରି ଝିଅ, ଯାହାକୁ ଯିଏ ବିଧାତାର ସୃଷ୍ଟି ହେଲା ମା।
ହଁ। ଆଚ୍ଛା।
ହେଲେ କଣ ହେଲା ମା?
କଣ ହେଲା?
ନା ଭଲ ଦିଟା ଖରାପ ଦିଟା ଯୋଉ ସଂସାରରେ ରହିଲେ, ହେଲେ ଆମେ କେମିତି ଜାଣିବା ଝିଅ?
ହଁ ହଁ। କିପରି?
ଦେଖ, ଘରେ ଆମର ମା ରହିଲେ, ସ୍ତ୍ରୀ ରହିଲେ, ଝିଅ ରହିଲେ, ଭଉଣୀ ରହିଲେ, ଏମାନେ ଭଲ ନା ଖରାପ ଆମେ କେମିତି ଜାଣିବା?
ରହିଲେ। ରହିଲେ। ହଁ। ହଁ। କିପରି ଜାଣିବା?
ଦେଖ ମା, ଆଜିକାଲି ଯୁଗରେ ବ୍ରାହ୍ମଣ ମାନଙ୍କ ପାଖକୁ ଯଦି ଯିବ, ବ୍ରାହ୍ମଣ ମାନେ ଜାଣିଥିଲେ ମଧ୍ୟ କହିବେନି।
ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
କଳିଯୁଗର ସତ ହେଲା ଶତ୍ରୁ।
ଆଚ୍ଛା।
କଳିଯୁଗର ଶତ୍ରୁ କିଏ ଜାଣିଛ?
କିଏ ସେ?
ସତ କଥାଟି ହେଲା କଳିଯୁଗର ଶତ୍ରୁ।
ହଁ।
ସତ ଯଦି କହିଲେ ସେଠି ଝଗଡ଼ା ବାଧ୍ୟ।
ହଁ, ନିଶ୍ଚୟ।
ସତ କଥାଟା କହିଲେ ପରା ମନୁଷ୍ୟ ଚଳିଗଲେ ମା, ମିଛ କହିଲେ ଦେବତା ଚଳିବେ କଳିଯୁଗରେ।
ଆଚ୍ଛା।
ସତ କହିଲେ ମନୁଷ୍ୟମାନେ ଚଳିବେ।
ହଁ।
ତେଣୁ ଝିଅ ଲୋ, କୋଉ ବ୍ରାହ୍ମଣ କଣ ପାଇଁ ତମକୁ ସତ କଥାରେ କହିବ କେଣେ, ଦିପଦ ଗାଳି ଶୁଣିବ କେଣେ?
ଅ। ହଁ ହଁ।
ତେଣୁକରି ଆମେ ନିଜେ ଜାଣିବା କେମିତି କୋଉ ସ୍ତ୍ରୀଟା ଭଲ ନା ଖରାପ।
କିପରି?
ୟାକୁ ନେଇ ବ୍ୟାସ ଭଲ ଭାବରେ କହିଲେ ମା।
କଣ ବୋଲି?
କଣ କହିଲେ?
କଣ?
ନା ନାରୀ ମାନଙ୍କର ବାସ୍ନା।
ଗନ୍ଧ।
ଗନ୍ଧିଲେ ଖରାପ ଲୋ ଝିଅ।
ଆଚ୍ଛା।
କାହିଁ ତୁ ଗନ୍ଧେ ଟିକେ ରହିବ ପୁରା ଏଠି ଦେଖି।
ପାଡ଼ି ନହେଲେ।
ହାଲୋ ଝିଅ, ଗନ୍ଧିବ ବୋଲେ ଦେହଟା ଗନ୍ଧିବ।
ଓହୋ।
ଯଦି ଦେହଟା ଗନ୍ଧିବ କିଏ ରହିବ ଏଠି?
ନା।
ବ୍ୟାସ କଣ କହିଲେ? କୋଉ ନାରୀର ଦେହ କେମିତି ବାସନା ହଉଛି, କୋଉ ନାରୀର ଦେହ କେମିତି ଗନ୍ଧୁଛି।
ଆଚ୍ଛା, କିପରି?
ଆଗ ମା, ପଦ୍ମିନୀ ନାରୀ ମାନଙ୍କର ଦେହ ଗୋ ବାସେ ପଦ୍ମ ପ୍ରାୟ।
ହଁ ହଁ।
ଝିଅ ଲୋ, ପଦ୍ମିନୀ ନାରୀ ମାନଙ୍କର ଦେହ ବାସେ ପଦ୍ମ ପ୍ରାୟ।
ଆଚ୍ଛା।
ଚିତ୍ରିଣୀ ନାରୀଙ୍କ ଦେହ କର୍ପୂର ପରାୟ ଗୋ ଝିଅ, କର୍ପୂର ପରାୟ। ଏ ମା, ଏ ପଦ୍ମିନୀ ଜାତୀୟ ନାରୀ ମାନଙ୍କ ଦେହ ପଦ୍ମ ପୁଷ୍ପ ବାସ୍ନା ହବ।
ହଁ ହଁ। ହଁ ଦୂତା।
ଚିତ୍ରିଣୀ ମାନଙ୍କ ଦେହଟା କର୍ପୂର ଭଳିଆ ବାସ୍ନା ହବ।
ହଁ।
ଏ ଦିଟା ଭଲ ବୋଲି କବି କହିଲେ ମା।
ଆଚ୍ଛା।
ଖରାପ ନାରୀ ଦିଟା କେମିତି ବାସ୍ନା ହେବେ ଜାଣିଛୁ?
କିପରି?
ଆଗ ମା, ଶଙ୍ଖିନୀ ନାରୀଙ୍କ ଦେହ ବାସେ ଆଇସିଆ। ହସ୍ତିନୀ ନାରୀଙ୍କ ଦେହ ଅଟେ ମଧ୍ୟ ଗନ୍ଧା।